ଲକଡାଉନ ପାଇଁ ଆରଡ଼ିର ଆଖଣ୍ଡଳମଣି ମନ୍ଦିର ଭକ୍ତ ଶୂନ୍ୟ। 17 ଦିନ ହେଲା ମନ୍ଦିରକୁ ଆସୁନାହାନ୍ତି ଶ୍ରଦ୍ଧାଳୁ। ସେବାୟତମାନେ ନୀତି ପୂଜା କରୁଛନ୍ତି। ଶ୍ରଦ୍ଧାଳୁଙ୍କ ବିନା ମନ୍ଦିର ପରିସର ଏବେ ଶୂନଶାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଭକ୍ତଙ୍କ ଗହଳିରେ ଘୋ ଘୋ ଢାକୁଥିବା ପୀଠ ଏବେ ଭକ୍ତ ଶୂନ୍ୟ। ଦୀର୍ଘ 17 ଦିନ ହେଲା ଭଦ୍ରକ ଜିଲ୍ଲାର ଏ ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠକୁ ଭକ୍ତ ଆସୁନାହାନ୍ତି, ଯାହାକି କରୋନା କଟକଣା ପରେ ଏବେ ଜନଶୂନ୍ୟ ଆଖଣ୍ଡଳମଣି ପୀଠ। ଆମ ସହିତ ଅଛନ୍ତି କିଛି ସେବାୟତ, ସିଧା କଥା ହେବା।
ବର୍ତ୍ତମାନ ବଡ଼ ଚିନ୍ତାର କାରଣ ହୋଇଛି ସମସ୍ତଙ୍କ ପାଇଁ। ପୀଠକୁ କେହି ବି ଆସୁନାହାନ୍ତି, ଭକ୍ତମାନେ 17 ଦିନ ହେଲା ଆସୁନାହାନ୍ତି। କେବଳ ନୀତିକାନ୍ତି ଚାଲିଛି ବାବାଙ୍କର, ଯାହା ନିର୍ଦ୍ଧାରିତ ନୀତିକାନ୍ତି, ଦୈନିକ ନୀତିକାନ୍ତି ରହିଛି। ପହଡ଼ ଫିଟା ଠାରୁ ପୁଣି ରାତ୍ର 10 ଘଟିକା ପର୍ଯ୍ୟନ୍ତ ଯେଉଁ 5 ଧୂପ ରହିଛି, ସେ 5 ଧୂପ ପାଳିଆ ସେବାୟତ କରୁଛି ଏବଂ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କର ଦୈନିକ ସେବା ଲାଗି ସେବା ପୂଜା ଯାହା କରିବା କଥା କରୁଛନ୍ତି। ସେବାୟତମାନେ ମଧ୍ୟ ମନ୍ଦିର ଯେଉଁ କଟକଣା ଦିନକୁ ଦିନ ବଢ଼ୁଛି, ସେବାୟତମାନେ ମଧ୍ୟ ମନ୍ଦିରକୁ ଆସିବା କମେଇ ଦେଲେଣି। ତେଣୁ ବର୍ତ୍ତମାନ ବାବା ବହୁ ଅସୁବିଧାରେ ଅଛନ୍ତି, ସେବାୟତମାନେ ବହୁ ଅସୁବିଧାରେ ଅଛନ୍ତି। ସମସ୍ତେ ବର୍ତ୍ତମାନ ବାବାଙ୍କ ଆଶ୍ରୟରେ, ବାବା ଆଖଣ୍ଡଳମଣି କିପରି ସମସ୍ତଙ୍କୁ ରକ୍ଷା କରିବେ, ଏ କରୋନା କିପରି ସଂସାରରୁ ବିଦାୟ ନେବ, ସେଇଟା ବର୍ତ୍ତମାନ ପ୍ରଥମ ପ୍ରାର୍ଥନା ହୋଇଛି।
ସରକାରଙ୍କ କଟକଣାକୁ ସେବାୟତମାନେ ଠିକ୍ ଭାବେ ମାନୁଛନ୍ତି ଏବଂ ସେବାୟତମାନେ ମଧ୍ୟ ଠାକୁରଙ୍କ ପାଖରେ ଦୀପ ଜାଳୁଛନ୍ତି, ଜଳ ଢାଳୁଛନ୍ତି, କେମିତି ଭାରତକୁ ଏ କରୋନା ମହାମାରୀ ଦାଉରୁ ରକ୍ଷା କରୁ। ବାବା ଆଖଣ୍ଡଳମଣି ସାରା ବିଶ୍ୱର ମଙ୍ଗଳ କରନ୍ତୁ, ସେବାୟତମାନେ ଡାକୁଛନ୍ତି ଏବଂ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଦୀପ, ଭଗବତ ଆଲୋଚନା ଏବଂ ଜଳ ଲାଗି ଠାକୁରଙ୍କ ପାଖରେ କରାଯାଉଛି।
ବାବା ଆଖଣ୍ଡଳମଣିଙ୍କର ହେଉଛି 5 ଧୂପ। 5 ଧୂପ ମଙ୍ଗଳ ଆରତୀ, ପହଡ଼ ଧୂପ, ପହଡ଼ିକିଆ ଧୂପ ଯେଉଁଟା କୁହାଯାଏ, ତା ଦେହରେ ପ୍ରସାଦ, ଡାଲି, ତରକାରୀ ଏମିତି ଭୋଗ ଲଗାଯାଏ। ତାପରେ ମଧ୍ୟାହ୍ନରେ ନୀତି ଭୋଗ, ପ୍ରସାଦ, ଡାଲି, ତରକାରୀ, ଖଟା, ଭଜା, ପାଏସ, କ୍ଷୀରି, ଏସବୁ ଅନ୍ୟ ପ୍ରକାର ବହୁ ଜିନିଷ ବାବାଙ୍କ ପାଖରେ ଲାଗି ହୁଏ। ଏପର୍ଯ୍ୟନ୍ତ ବି ଚାଲିଛି। କରୋନା ଯେ ଆସିଛି ତା ପାଇଁ ନୁହେଁ, କିନ୍ତୁ ଲୋକ ନାହାନ୍ତି ଆଜି ସୋମବାର ତା ପାଇଁ ବି ନୁହେଁ, କିନ୍ତୁ ଭଗବାନଙ୍କର ନୀତିକାନ୍ତି ଚାଲିଛି। କିନ୍ତୁ ଭଗବାନଙ୍କ ଆମେ ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ରିକ୍ୱେଷ୍ଟ ବା ଅନୁରୋଧ କରୁଛୁ, ସେବାୟତମାନେ ଯେଉଁମାନେ ପାଳି ଦେଉଛନ୍ତି, ଯେଉଁମାନେ ନୀତି ପାଳିଆ ଅଛନ୍ତି, ସେମାନେ କେତେ କଷ୍ଟରେ ଦେଉଛନ୍ତି ବା ପରିବା ବା ଯେକୌଣସି ଡାଲି ପତ୍ର କିଛି ମିଳୁନି ଏଇ ସମୟରେ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଅନୁରୋଧ କରୁଛୁ, ସେମାନେ ଆମ ସେବାୟତମାନଙ୍କ ପାଇଁ କିଛି ସାହାଯ୍ୟ ଦିଅନ୍ତୁ।
ଆରଡ଼ି ଆଖଣ୍ଡଳ ପୀଠରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।